ସ୍ୱର୍ଗତ ଅଜିତଙ୍କ ଧର୍ମପତ୍ନୀ ବନ୍ଦନା ମଙ୍ଗରାଜ ହେବେ ପିପିଲି କଂଗ୍ରେସ ପ୍ରାର୍ଥୀ। ଏନେଇ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ସେପଟେ ବନ୍ଦନା ନିର୍ବାଚନ ମଇଦାନକୁ ଓହ୍ଲାଇ ସ୍ୱାମୀ ଏବଂ ଶାଶୁଙ୍କୁ ହରାଇ ସିମ୍ପାଥି ଭୋଟ ହାତେଇବା ନେଇ ଚର୍ଚ୍ଚା ଧରିଛି। ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ କିଏ ହେବ ପିପିଲି ଉପନିର୍ବାଚନ ଲାଗି କଂଗ୍ରେସ ପ୍ରାର୍ଥୀ, ଏନେଇ ଚର୍ଚ୍ଚା ଚାଲିଥିବା ବେଳେ ଚର୍ଚ୍ଚାର ଘଟିଛି ଅବସାନ। ପତ୍ନୀ ବନ୍ଦନାଙ୍କୁ ପ୍ରାର୍ଥୀ କରିବାକୁ ଏଆଇସିସି ନିଷ୍ପତ୍ତି ନେଇଥିବା ମିଳିଛି ସୂଚନା। ତେବେ ପ୍ରାର୍ଥୀ ହେବେ ନା ନାହିଁ ନିଷ୍ପତ୍ତି ବନ୍ଦନାଙ୍କ ଉପରେ ଛାଡ଼ିଛି ଦଳ। ଯଦି ବନ୍ଦନା ଅରାଜି ହୁଅନ୍ତି, ତେବେ ଦଳ ବିକଳ୍ପ ବ୍ୟବସ୍ଥା କରିବ ବୋଲି ଏଆଇସିସି ପକ୍ଷରୁ ମିଳିଛି ସୂଚନା। ସ୍ୱାମୀ ଓ ଶାଶୁଙ୍କୁ ହରାଇ ସିମ୍ପାଥି ଭୋଟ ନେଇପାରନ୍ତି ବନ୍ଦନା। ବିଜେଡିର ଅନୁକମ୍ପା ଭୋଟ ରାସ୍ତାରେ କଂଗ୍ରେସ ଯିବା ନେଇ ପର୍ଯ୍ୟାଲୋଚନା ଚାଲିଥିବା ବେଳେ ଦିବଂଗତ ଅଜିତଙ୍କ ପତ୍ନୀ ବନ୍ଦନାଙ୍କୁ ପ୍ରାର୍ଥୀ କରିବେ ବୋଲି ବ୍ଲକ ସଭାପତି ଶ୍ରୀଯୁକ୍ତ ପରିଡ଼ା କହିଛନ୍ତି। ଅଜିତଙ୍କ ଦେହାନ୍ତ ପରେ ଦିଗହରା ହୋଇଥିବା କଂଗ୍ରେସରୁ ଅଜିତଙ୍କ ପତ୍ନୀ ବନ୍ଦନା ମଙ୍ଗରାଜଙ୍କୁ ହିଁ ପ୍ରାର୍ଥୀ କରାଯିବ ବୋଲି ସୂଚନା ମିଳିଛି। ପୂର୍ବ ଉପନିର୍ବାଚନ ପାଇଁ ସାନି ତାରିଖ ପ୍ରକାଶ ପାଇଛି। ମେ 13ରେ ମତଦାନ ହୋଇ 16ରେ ଫଳ ପ୍ରକାଶ କରାଯିବା ସହିତ ଚଳିତ ମାସ 19 ତାରିଖରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଗତକାଲି ରାଜ୍ୟ ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ତେବେ ଏଥିପାଇଁ ପୁଣି ପିପିଲିରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ଯେହେତୁ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହୋଇଯାଇଥିଲା, ସେଥିପାଇଁ ନିର୍ବାଚନକୁ ସାମୟିକ ଭାବେ ସ୍ଥଗିତ ରଖିଥିଲେ ରାଜ୍ୟ ନିର୍ବାଚନ ଆୟୋଗ। ସାନି ତାରିଖ ଘୋଷଣା ପରେ ପୁଣି ଚଳଚଞ୍ଚଳ ସହିତ ଘମାଘମ ପ୍ରଚାର କରିବା ପାଇଁ ସବୁ ଦଳ ପ୍ରସ୍ତୁତ ହେଉଛନ୍ତି। ମହାମାରୀ କରୋନା କଟକଣାକୁ ମାନି ଲୋକଙ୍କ ପାଖକୁ ଯିବା ନେଇ ନେତାମାନେ ସଜେଇ ହୋଇଛନ୍ତି। ସେପଟେ ଏଭଳି ଦୁଃଖଦାୟକ ଘଟଣାରେ ସ୍ୱର୍ଗତ ଅଜିତଙ୍କ ପରିବାରଙ୍କୁ ପ୍ରଭୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ ବୋଲି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କହିଥିବା ବେଳେ ପରିବର୍ତ୍ତନ ବାର୍ତ୍ତା ନେଇ ଜନସାଧାରଣ ଆଗକୁ ବଢ଼ୁଥିଲେ ସେ ନେଇ ପରିବର୍ତ୍ତନ ଧାରା ଆଗାମୀ 13 ତାରିଖରେ ସଫଳ ରୂପାୟନ ହେବ ବୋଲି ସେ କହିଛନ୍ତି।
ବାସ୍ତବରେ ତ ବହୁତ ଦୁଃଖଦାୟକ ଘଟଣା। ତେଣୁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ବି କରୁଛୁ, ପ୍ରଭୁ ତାଙ୍କ ପରିବାରକୁ ଅଶେଷ ଧୈର୍ଯ୍ୟ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ କିଭଳି ଭାବରେ ସମୟକୁ ଅତିବାହିତ କରିବେ, ପ୍ରଭୁ ଜଗନ୍ନାଥ ସେ ଅସୀମ ଧୈର୍ଯ୍ୟ ତାଙ୍କୁ ଦିଅନ୍ତୁ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
କରୋନା ମହାମାରୀ ଆମ ଅଞ୍ଚଳରେ ବ୍ୟାପୁଥିବାରୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ଏବଂ କୋଭିଡର ସମସ୍ତ ନିୟମକୁ ଗୁରୁତ୍ୱର ସହିତ ମାନିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ପିପିଲି ଡେଲାଙ୍ଗ ପାଇଁ ଏବେ ଦୁଃଖଦ ଖବର। ଦୁଇ ଜଣ ସିନିୟର ଲିଡର ଏବେ ଆମ ଗହଣରେ ନାହାନ୍ତି। ବାପା ଏବଂ ଏବେ ଅଜିତ ସାର୍ଙ୍କ ଦେହାନ୍ତ ହୋଇଛି। ତେଣୁ ସମସ୍ତେ କୋଭିଡର ନିୟମ ମାନି ଚଳନ୍ତୁ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଯାହା ବି କୋଭିଡ ନିୟମ ରହିଛି ତାହାକୁ ମାନି ନିର୍ବାଚନ ଲଢ଼ିବୁ ବୋଲି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ କହିଛନ୍ତି।
ନିଶ୍ଚିତ ରୂପେ ଡେଲାଙ୍ଗ ପିପିଲି ଅଞ୍ଚଳ ପାଇଁ ଏକ ଦୁଃଖଦ ସମୟ ଏଇଟା। ଦୁଇଟା ସିନିୟର ଲିଡର ଆଉ ଆମ ଗହଣରେ ନାହାନ୍ତି। ବାପା ବି ଲୋକଙ୍କ ପାଇଁ କାମ କରିକି ଏଇ ଆର ସେପ୍ଟେମ୍ବର ଟାଇମ୍ରେ ଯେତେବେଳେ ଆମର ବନ୍ୟା ପରିସ୍ଥିତି ହୋଇଥିଲା, ସେ ଆସିକି କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ। ତାପରେ କୋଭିଡ଼ରୁ ଭଲ ହେଇଯାଇଥିଲେ, କିନ୍ତୁ କୋଭିଡ଼ ପରବର୍ତ୍ତୀ ନିମୋନିଆରେ ତାଙ୍କ ଦେହାନ୍ତ ହେଇଥିଲା। ଏବେ ଉପନିର୍ବାଚନ ବେଳେ ଅଜିତ ସାର୍ଙ୍କର ବି କୋଭିଡ଼ରେ ଡେଥ୍ ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ବି କୋଭିଡ଼ର ଗାଇଡ଼ଲାଇନ୍ସ ଅଛି, ପ୍ରୋଟୋକଲ୍ସ ଅଛି, ତାକୁ ମାନିକି ଚଳନ୍ତୁ। ଏବେ କୋଭିଡ଼ର ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ଦେଖନ୍ତୁ ଆଜ୍ଞା, ଯେତେବେଳେ ଭଗବାନଙ୍କର ବଡ଼ ବିଚିତ୍ର ପ୍ରକାର ନିଷ୍ପତ୍ତି, ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ ପିପିଲି ଡେଲାଙ୍ଗରେ କଂଗ୍ରେସ ଦଳ ଏକମାତ୍ର ଦିଗହରା ହେଇଗଲା କହିଲେ ଚଳେ। ତଥାପି ଆମେ ମନୋବଳକୁ ସୁଦୃଢ଼ କରି ଆମ କର୍ମୀମାନଙ୍କୁ ଏକାଠି କରି ପୁନର୍ବାର କିଭଳି ଇଲେକ୍ସନକୁ ସାମ୍ନା କରିବୁ, କାହାକୁ ପ୍ରାର୍ଥୀ କରିବୁ, ସେ ବିଷୟରେ ଧ୍ୟାନ ଦେବା ସମୟରେ ହଠାତ୍ ପୁଣି ଏକ ଦୁଃଖଦ ଖବର, ତାଙ୍କ ମାଆଙ୍କର ଦେହାନ୍ତ ହେଇଗଲା। ଭଗବାନଙ୍କର କେଉଁ ପ୍ରକାର ନିଷ୍ପତ୍ତି କେଜାଣି, ତାଙ୍କ ପରିବାର ଉପରେ ଗୋଟେ ବୋଝ ଉପରେ ନଳିତା ବିଡ଼ା ନଦି ଦେଲା। ତା ଯାହା ହଉ, ଭଗବାନଙ୍କର ନିଷ୍ପତ୍ତି, ମୃତ୍ୟୁ ଆଉ ଜନ୍ମ ଇଏ ତ ନିରାଟ ସତ୍ୟ। କେତେବେଳେ କାହା ଭାଗ୍ୟରେ କେଉଁ ପ୍ରକାରରେ ଆସିବ ତାର ତ କିଛି ଖବର ଅନ୍ତର ନଥାଏ।
ଏପଟେ ପିସିସି ପକ୍ଷରୁ କଂଗ୍ରେସ ଦଳର କିଏ ପ୍ରାର୍ଥୀ ହେବ ତାହା ସ୍ପଷ୍ଟ ଭାବେ ନିଷ୍ପତ୍ତି ହୋଇନଥିବା ଜଣାପଡ଼ିଛି। ତେବେ କିଏ ପିପିଲି ପାଇଁ କଂଗ୍ରେସରେ ପ୍ରାର୍ଥୀ ହେବ ତାହା ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।